ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ବରଗଡ଼ର ବଡ଼ ଖବର। ଆଜି ଶୁକ୍ରବାର ବରଗଡ଼ରେ ଗର୍ଜି ଉଠିଲା ଜୟ ଭୀମର ନାରା, ଜୋର ଧରିଲା ନ୍ୟାୟ ଦାବି ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲା ବହୁଜନ ମିଳିତ ମଞ୍ଚ। ଗଣଦୁଷ୍କର୍ମ ସହିତ ହତ୍ୟା ପ୍ରୟାସ କରାଯାଇଥିବା ଗାଇସିଲେଟର ଜଣେ ମହିଳାଙ୍କୁ ସାମ୍ବିଧାନିକ ନ୍ୟାୟ ଦାବିରେ ଏକଜୁଟ ହୋଇଛନ୍ତି ସମାଜର ମହିଳା ଓ ପୁରୁଷ। ଶହ ଶହ ସଂଖ୍ୟାରେ ବରଗଡ଼ ସହରରେ ଏକ ର୍ୟାଲି ଜରିଆରେ ଏସ୍ପି ଅଫିସ ଏବଂ ଜିଲ୍ଲାପାଳ ଅଫିସ ପହଞ୍ଚି ନ୍ୟାୟ ଦାବିର ନାରା ଦେବା ସହିତ ଉଭୟଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି। ଏହି ଜଘନ୍ୟ ଅପରାଧର ସମସ୍ତ ଅପରାଧୀମାନଙ୍କୁ ଗିରଫ ଦାବି କରାଯାଇଛି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ଆନ୍ଦୋଳନକାରୀ।
ମୁଇଁ ଟିକେଶ୍ୱରୀ ଛତର, ମାତା ସାବିତ୍ରୀବାଇ ଫୁଲେ ସଂଘର୍ଷ ବାହିନୀର ସଭାପତି ଅଛେ। ଆଜି ଯେନ୍ ଇନକେ ଆମେ ଆସବାର ମାନେ ଯେ କୁଦୁଲାରେ ଯେନ୍ ଘଟଣାଟା ଘଟିଛେ, ଯେନ୍ ମାର ଉପରେ ଅନ୍ୟାୟ ହେଇଛେ, ଯେ 12 12 ଜଣ ଗୋଟେ ମାର ପ୍ରତି ଯେନ୍ ଅନ୍ୟାୟ କରିଛନ୍, ବଳାତ୍କାର କରିଛନ୍, ସେ ଜିନିଷକେ ଆମେ ନେଇକରି ଆଜି ଆମର ବହୁଜନ ସମାଜ ଆଜି ଏକଠା ହେଇଛୁ। ଆରୁ ଯେନ୍ 12 ଜଣକେ, 12 ଜଣ ଯେନ୍ ଆମର ମାର ଉପରେ ଯେନ୍ ଅତ୍ୟାଚାର କରିଛନ୍, ତାକେ ଯେନ୍ ମାରପିଟ କରି ପାର ସତ୍ତ୍ୱେ ବି ତାହାକେ ଯେନ୍ ବଳାତ୍କାର କରାହେଇଛେ, ସେ ତାର ଲାଗି ନ୍ୟାୟ ଦେବାର ଲାଗି ଆଜି ବହୁଜନ ସମାଜ ଏକଠା ହେଇଛେ। ଆଉ ଯେନ୍ ଅପରାଧୀ ମାନେ ଅଛନ୍, ସେ ତାଙ୍କୁ ଆମେ ଆମର ଦାବି ହେ ଯେ ସେମାନଙ୍କୁ ଫାଶୀ ହଉ ଆଉ ସେମାନେ ଦଣ୍ଡର ଦଣ୍ଡିତ ହନ୍ ବୋଲିକରି ଆମର ସମସ୍ତଙ୍କର ଦାବି ହେ।
ମୁଇଁ ଚୈତନ୍ୟ ପାଇକ, ଓଡ଼ିଶା ରାଜ୍ୟ ଅସ୍ପୃଶ୍ୟ ଦଳିତ ସମାଜ ମହାସଂଘର ସଭାପତି ଏବଂ ମୋର୍ ସାଙ୍ଗେ ଅଛନ୍ ଆମର୍ ଦଲିତ ସମାଜର ଉପସଭାପତି, ମୋର୍ ସାଙ୍ଗେ ଅଛନ୍ ଅଜୟ ନାୟକ, ଯିଏକି ବଲାଙ୍ଗୀରରୁ ଆଇଛନ୍, ସେ ସବୁ ସଂଗଠନରେ ସାମିଲ ଅଛନ୍। ଆର୍ ଏଇ ଜାଗାରେ ଆଜକା ଯେନ୍ ଆମେ ଯେନ୍ ଆନ୍ଦୋଳନ କରୁଛୁ, ଆମର 5000ରୁ ଉର୍ଦ୍ଧ୍ୱ ଦଲିତ ଅଛୁ ଆଉ ସବୁ ସଂଗଠନର ଲୋକ ଅଛନ୍, ସବୁ ବର୍ଗର। ଆମର ଦଲିତ ସମାଜର ଯେନ୍ ଅତ୍ୟାଚାର ହେଇଛେ, ସେଥିର୍ଲାଗି ଗାଇସିଲେଟ୍ରେ ଆମର ଏସବୁ ରୁଣ୍ଡ ହେଇଛେ। ଯଦି ଯେନ୍ ଲୋକମାନେ ଆଜ ଆମର ଝିଅକେ ଅତ୍ୟାଚାର କରିଛନ୍, ତାଙ୍କୁ ଯଦି ପ୍ରଶାସନ, ଆମର ପୋଲିସ ପ୍ରଶାସନ ଯଦି ଆରେଷ୍ଟ ନାଇଁ କଲେ, ଆମେ ତାର ପ୍ରତି ଆମେ ରାଜ ରାସ୍ତାକେ ଓହ୍ଲାମୁ ଏବଂ ଯେନ୍ମାନେ ତାହାକେ ସହଯୋଗ ବି କରୁଥିବେ, ଆମେ ସେ ତାକୁ ବି କଠୋର ଆମେ ନିନ୍ଦା କରୁଛୁ। ଆର୍ ସବୁ ପ୍ରକାର ଲୋକ, ଆମର ଦଲିତ ସମାଜର ଲୋକ, ଆମେ ତାଙ୍କୁ ଘୃଣା କରୁଛୁ। ଏବଂ ଯଦି ପ୍ରଶାସନ ବହୁତ ଜଲ୍ଦି ତାଙ୍କୁ ଆରେଷ୍ଟ ନାଇଁ କରେ ଏବଂ କମ୍ପାନସେସନ୍ ଆମେ 50 ଲକ୍ଷ ଟଙ୍କା ରଖିଛୁ, କମ୍ପାନସେସନ୍ ଲାଷ୍ଟକେ ଆମେ ରାଜ ରାସ୍ତାକେ ଓହ୍ଲାବାର ଲାଗି ଆମେ ବାଧ୍ୟ ହେବ। ପଶ୍ଚିମ ଓଡ଼ିଶା, ଓଡ଼ିଶା ଦଲିତ ସମାଜ ରାଜ ରାସ୍ତାକେ ଓହ୍ଲାବା। ଓଡ଼ିଶାର ସବୁ ବର୍ଗର ସମସ୍ତ ଜାଗାରେ ଆମେ ବନ୍ଦ କରବାର୍ ଲାଗି, ଓଡ଼ିଶା ବନ୍ଦ କରବାର୍ ଲାଗି, ପଶ୍ଚିମ ଓଡ଼ିଶା ବନ୍ଦ କରବାର୍ ଲାଗି ଆମେ ବାଧ୍ୟ ହେମୁ।
କ୍ରାନ୍ତିକାରୀ ଜୟ ଭୀମ।
ଜୟ ଭୀମ।
ଆଜି ଆମେ ଭୀମ ଆର୍ମି ବରଗଡ଼ ସଂଗଠନରୁ ଆସିଛୁ ଏଇଟା। ଆଉ ଆପଣ ଜାଣିଥିବେ, 11 ତାରିଖ ଆମର ଗୋଟେ ସମାଜର ଦଲିତ ବହେନ ଗୁଟେକେ ନଅ ନଅ ଜଣ ଜାତିବାଦୀ ମାନସିକ ଲୋକ ଗଣବଳାତ୍କାର କରିଛନ୍, ତାର ଘର ଦ୍ୱାର ପୋଡ଼ି କରିଛନ୍। ଆଉ ଆଜି ପୁଲିସ ସରକାର ଚୁପ୍ ଅଛେ, ସେଥିର୍ ପ୍ରତି ଆମେ ଆଇଛୁ। ଆଉ ସରକାର ଭୁଲି ଯାଉଛେ, ଆମେ ସମ୍ବିଧାନକେ ମାନସୁ। ଯଦି 2 ମିନିଟ୍ ଲାଗି ଭୁଲିଯିମୁ ସମ୍ବିଧାନକେ, ତ ପୁରା ଭୀମା କୋରେଗାଁव ହେଇଯିବ, ଆପଣ ସବୁ ସାଫ ହେଇଯିବେ। ଯଦି ପ୍ରଶାସନ ଆମ କଥା ନାଇଁ ଶୁଣୁଛେ, ପୀଡ଼ିତକେ ନ୍ୟାୟ ନାଇଁ ଦଉଛେ, ବଳାତ୍କାରୀକେ ଯଦି ଗିରଫଦାର ନାଇଁ କରୁଛେ, ତ ଆମେ ଆଜି ଯାହା ସଂଗଠନ ମାନେ ଆସିଛୁ, ଭୀମ ଆର୍ମି ଅଲ୍ ଇଣ୍ଡିଆ ତାର ତାକତ ଅଛେ, ପୁରା ପୁରଜୋର ତାକତ ସାଙ୍ଗେ ପୁରା ବରଗଡ଼, ପୁରା ଓଡ଼ିଶା ଚକା ଜାମ୍ ବନ୍ଦ କରିଦେବା। ଆଉ ଆଗାମୀ ଦିନରେ ଏଇ ବିଜେଡି ସରକାରକେ ପୁରା ଉଖଡ଼େଇ କରି ଫିକବା, ଏଟା ଆମର ବାଦା ହେ ପୁରା।
ଦେଖୁନ୍, ଗୋଟେ ବିଧବା ମା ପ୍ରତି, ଯେ କି ଗୋଟେ ଦଲିତ ମହିଳାଟିଆନ୍, ଆଜକେ 22 ଦିନ ହେଇଗଲାନ ଘଟଣା ଘଟି ଯାଇଛେ, ତାଙ୍କର ପ୍ରତି ଗଣଦୁଷ୍କର୍ମ ହେଲା। 22 ଦିନ ପରେ ବି ସରକାର ନୀରବ। ଆଁଖ ଦେଖିଆ ଯେତେବେଳେ ଆନ୍ଦୋଳନ ମାନେ ଆମର ସମାଜ ବୋଲେ କରି ବସିଲୁ ଆମେ, ସେ ସମୟରେ ଦେଖିଆ ସେମାନେ 8 ଜଣକୁ ଆରେଷ୍ଟ କରିଛନ୍, ଆର୍ 4 ଜଣକୁ ଏମାନେ ସରକାରର ଚାପରେ ସେ ତାକୁ ଆରେଷ୍ଟ କରା ନାଇଁ ଯିବାର। ସବୁଠାରୁ ଦୁର୍ଭାଗ୍ୟର କଥା ଏଇଟା ଯେ ବରଗଡ଼ ଜିଲ୍ଲାରେ ଗୋଟେ ବିଧବା, ଆଜି ଦଲିତ ବିଧବା, ତାଙ୍କର ପ୍ରତି ଗଣଦୁଷ୍କର୍ମ ହେଲା, କିନ୍ତୁ 12 12 ଜଣ ଧରିକରି କିନ୍ତୁ ଓଡ଼ିଶା ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ସଭାପତି, ଯିଏକି ଆମର ବିଧାୟିକା ବି ଅଛନ୍, ସେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ହାଥରସ ଘଟଣାରେ ଆପଣମାନେ ଦେଖିଥିବେ, ବହୁତ ଚିଲ୍ଲେଇ ଚିଲ୍ଲେଇ କରି କହିପାରୁଥିବାର ନେତ୍ରୀ, ଯେତେବେଲେ ହାଥରସରେ ଘଟଣାଟେ ଘଟଲା, ସେ ଦଲିତ ମହିଳାକେ ନ୍ୟାୟ ଦେବାର୍ ଲାଗି ବହୁତ ଚିଲ୍ଲେଇ ଚିଲ୍ଲେଇ କହିଥିଲେ ଯେ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ତକ୍ ଯାଇକରି ତାଙ୍କେ ଆମେ ନ୍ୟାୟ ଦେମୁ ବୋଲିକରି। କିନ୍ତୁ ଆଜି ନିଜର ଅଞ୍ଚଳରେ ଯେତେବେଳେ ଗୋଟେ ଘଟଣାଟେ ଘଟଲା, ନିଜେ ଦଲିତ ସମ୍ପ୍ରଦାୟର ମହିଳା ହେଇକରି ସ୍ନେହାଙ୍ଗିନୀ ଛୁରିଆ ଆଜି ଗୋଟେ ଦଲିତ ମା ପ୍ରତି ଯେନ୍ 12 ଜଣ ଧରିକରି ଗଣଦୁଷ୍କର୍ମ କଲେ, ସେଥିର୍ ଲାଗି ମୁହଁ ବନ୍ଦ କାଏଁଥିର୍ ଲାଗି? ଆଉ ସବୁଠାରୁ ଦୁର୍ଭାଗ୍ୟର କଥା, ବରଗଡ଼ ଜିଲ୍ଲାବାସୀଙ୍କର ଲାଗି ବହୁତ ଦୁର୍ଭାଗ୍ୟର କଥା ଯେ ଏଠାନେ ବହୁତ ପାରଙ୍ଗମ କହୁଥିବାର ମୁଖ୍ୟମନ୍ତ୍ରୀ ନିଜେ ସେ ନିର୍ବାଚନ ମଣ୍ଡଳୀରେ ଉଠିଥିଲେ। ସେ ନିଜେ ଘୋଷଣା କରିଥିଲେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀ ମୋର ନିର୍ବାଚନ ମଣ୍ଡଳୀ ବୋଲିକରି, ମୋର ଘର ବୋଲିକରି କହିଥିଲେ। ନିଜେ ମୁଖ୍ୟମନ୍ତ୍ରୀ, ନିଜେ ସ୍ନେହାଙ୍ଗିନୀ ଛୁରିଆ ସଭାନେତ୍ରୀ, ଏମାନେ ମାନେ ଆଜି ମୁହଁ ବନ୍ଦ କରି କରି ଅଛନ୍। ଏଥିର୍ ଲାଗି କି ସେମାନେ ତାଙ୍କର ଦଳର ଲୋକ ହେଇଥିବେ, ଯେନ୍ଥିର୍ ଲାଗି ସେ ତାକୁ ପୋଲିସ ପ୍ରଶାସନକେ ଚାପ ସୃଷ୍ଟି କରାଯାଉଛେ, ଜିଲ୍ଲା ପ୍ରଶାସନକେ ଚାପ ସୃଷ୍ଟି କରି କରି ସେ ତାକୁ ସୁରକ୍ଷା ଦିଆଯାଉଛେ। ମୁଇଁ ଜିଲ୍ଲା କଂଗ୍ରେସର ସଭାପତି ହିସାବରେ ଆଜି ମୁଇଁ ମୋର ଦଲିତ ସମାଜ ଯେତେବେଳେ ଡାକରା ଦେଇଥିଲା, ମୁଇଁ ଦଲିତ ଭାଇ ହିସାବରେ ଆଜି ମୁଇଁ ଠିଆ ହେଇଛେ, ତାଙ୍କର ସେ ଲଢ଼େଇରେ ମୁଇଁ ଲଢ଼େଇ ଲଢ଼ୁଛେ। ଆଗାମୀ ଦିନରେ ଯଦି ଇଟାର ପ୍ରତି ଅନ୍ୟାୟ ହେବା, ସେ ନ୍ୟାୟ ନାଇଁ ମିଲବା, ତ ନିଶ୍ଚିତ ରୂପରେ କଂଗ୍ରେସ ତ ଏମିତି ସାମିଲ ହେଇଛେ, ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଇ ଲଢ଼େଇକେ ଆଗକେ ବଢ଼ାବା।
ଏଟା ବୀରବଲ ମାକୁର, କୋଶଲ ସେନା ସେକ୍ରେଟାରୀ ଅଛେ। ଯେନ୍ ଗଣବଳାତ୍କାର କରୁଛନ୍, ତାହାକେ ପ୍ରଶାସନ ଚପେଇ ନେବାର୍ ଲାଗି ବସେ, ଯେନ୍ଟାକି ଏତ୍କି ଯାଏଁ କିଏ ଆରେଷ୍ଟ ବି ନୁହେଁ ହନ୍, ଆଉ ସେଟାକେ ବିରୋଧ କରବାର୍ ଲାଗି ବୋଲିକରି ଆମେ କୋଶଲ ସେନା ଆମର ପୂର୍ଣ୍ଣତାର ସହିତ ଆମେ ଏଇ ଆନ୍ଦୋଳନକେ ପୁରା ଫୁଲ ଦମରେ ଆମେ ସମର୍ଥନ କରୁଛୁ।
ଜୟ କୋଶଲ! ବିଧବା ମା ଯେ କି ଉପର କାଷ୍ଟ, ତାର ପିଲା ଧରିକରି ଉପର କାଷ୍ଟ ଝିଅ ଗୁଟେକେ ଗଲା, ହୁଏତ ଗୁଟେ ସାମାଜିକତା ଭାବରେ ଗୁଟେ ସାମାଜିକତାରେ ଲେଖା ଅଛି ଯେ ଉପର କାଷ୍ଟକେ ବି ନେଇ ପାରବେ, ହେଲେ ତାକେ ବାରମ୍ବାର ଟର୍ଚର କରାଗଲା। ସେ ମାକେ ଟର୍ଚର କଲା, ହାରାସମେଣ୍ଟ କରାହେଲା। ସେ ମା କାକେ ନେଇ କଲା, ତାକେ ଗ୍ୟାଙ୍ଗ ରେପ୍ ହେଇଛେ। ଆର୍ ସେନେ 12ଟା ଅଛନ୍, ଆର୍ ତାର ସାଙ୍ଗେ ନାରୀ ମାନେ ଉପର କାଷ୍ଟ ଯେନ୍ ଅଛନ୍, ସେମାନେ ବି ଇନକ୍ଲୁଡ ଅଛନ୍। ତ ଆମେ ଇଟା ବରଗଡ଼ ଜିଲ୍ଲାପାଳ ଆମେ ଘେରାଉ କରୁଛୁ, ଯେ ପର୍ଯ୍ୟନ୍ତ ଆମର କଥା ଏସପି ନାଇଁ ମାନବେ ତ ଆମେ ନାଇଁ ଛାଡ଼ୁ। ରୋଡ ରାସ୍ତାରେ ଆଉ ଥରେ ଇଟା ଆନ୍ଦୋଳନ ହେଇଛେ, ଆର୍ ବଡ଼ ଆନ୍ଦୋଳନ ହେବା। ଟ୍ରେଲର ଦେଖିଛୁ, ଆଗକେ ଆର୍ ଦେଖେବୁ। ଯଦି ଆମର କଥା ନାଇଁ ମାନବେ, ରୋଡ ରାସ୍ତା ସବକେ ନିଆଁ ଜଲେଇ ଦମୁ, ଜାଣା ବି ହେଇଯିବ, ମରି ବି ଯିବୁ, ମାତ୍ର ଆଇନକେ ଆମେ ବିରୋଧ ନାଇଁ କରବାର୍, ଆଇନ ଅନୁସାରେ ଲଗାଉଛୁ। ଖରାରେ ଆମେ ଏତେ ମଜା ତ କରୁଛୁ।